ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସବର ପରିବେଶ। ବାଣ ଓ ମିଠା ଦୋକାନରେ ଭିଡ଼। ପୟା ଶ୍ରାଦ୍ଧ ଓ ବଡ଼ବଡ଼ିଆ ଡାକିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଚୀନ ସୀମାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ହର୍ଷିଲରେ ଯବାନଙ୍କୁ ମିଠା ଖୁଆଇଲେ, ସେଲ୍ଫି ନେଲେ ମୋଦି। କହିଲେ, ଦେଶ ପାଇଁ ଯବାନଙ୍କ ଭୂମିକା ଅତୁଳନୀୟ। କେଦାରନାଥରେ ବାବାଙ୍କୁ ପୂଜାର୍ଚ୍ଚନା। ଦୀପାବଳିରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସଫେଇ କର୍ମଚାରୀ ମୃତ। ବରଗଡ଼ ପଦମପୁର ଲଜ୍ ସଫା କଲାବେଳେ ଚାଲିଗଲା ଜୀବନ। ତଦନ୍ତ କରୁଛି ପୋଲିସ। ଅଯୋଧ୍ୟାରେ ନିର୍ମାଣ ହେବ ପ୍ରଭୁ ଶ୍ରୀରାମଙ୍କ ବିଶାଳ ମୂର୍ତ୍ତି। ଦୀପାବଳିରେ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ମନ୍ଦିର ଥିଲା ଓ ରହିବ। ଏବଂ ହାତୀ ଆତଙ୍କ। ବଣେଇ ରେଞ୍ଜର ରାଉତାଣୀ ଜଙ୍ଗଲରେ ବୁଲୁଛନ୍ତି 10ରୁ ଉର୍ଦ୍ଧ୍ୱ ହାତୀ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଫସଲ। ସେପଟେ ଯାଜପୁର ଡାଳିଯୋଡ଼ା ରେଞ୍ଜରେ ଗଜରାଜଙ୍କ ଉତ୍ପାତ।